Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science ଅନର୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ 5, 6 ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
ଅଲରେଡ଼ି ମୁଁ ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମ୍ୟାଥମେଟିକ୍ସ ଦରକାର, ସେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି, ଯାହାକି LCM, HCF, profit loss, number system, square, cube, decimal fraction, discount, percentage, average, simple interest, compound interest, ratio and proportion, speed, time, distance, ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ମୁଁ ଓଡ଼ିଆର ଆମର ଯେଉଁ ପ୍ରଥମ ଗଳ୍ପ, ଏକାଙ୍କିକା, ପ୍ରବନ୍ଧ ସମସ୍ତ ଆଲୋଚନା କରିସାରିଥିଲି। ତା ସହିତ ମୁଁ ପଞ୍ଚସଖା ଯୁଗର ସମସ୍ତ କବି ଏବଂ ତାଙ୍କର କ'ଣ କ'ଣ ରଚନା ଆଲୋଚନା କରିସାରିଥିଲି ଏବଂ ଆଧୁନିକ ଯୁଗର ମଧ୍ୟ ଅଧା କବିମାନଙ୍କର ମୁଁ ଆଲୋଚନା କରିଛି। ଆଜି ଆଉ ଅଧା ଆଲୋଚନା କରିବି ଏବଂ ତା ସହିତ ସତ୍ୟବାଦୀ ଯୁଗର କବିଙ୍କର ଆଲୋଚନା କରିବି। ତ ମୁଁ ଆଧୁନିକ ଯୁଗର ଚିନ୍ତାମଣି ମହାନ୍ତିଙ୍କ ପର୍ଯ୍ୟନ୍ତ ମୁଁ ଆଲୋଚନା କରିସାରିଛି, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିବେ। ଏବେ ମୁଁ ଆଲୋଚନା କରିବି ମଧୁସୂଦନ ଦାସଙ୍କ ଠାରୁ। ତ ମଧୁସୂଦନ ଦାସ ଆମର 1868ରୁ 1949 ମଧ୍ୟରେ ତାଙ୍କର ଜୀବନକାଳ। ସେ ଜନ୍ମଗ୍ରହଣ କରିଥିଲେ ପୁରୀ ଜିଲ୍ଲାର ନିମାପଡ଼ାର ଭୁବନପୁର ଗ୍ରାମରେ। ତାଙ୍କ ରଚନା ଗୁଡ଼ିକ ହେଉଛି ଉତ୍କଳ ପତ୍ରିକା, ଓଡ଼ିଆ ଭାଷା ଓ ପ୍ରାଚୀନ ସାହିତ୍ୟ, କୋଣାର୍କ, ମାଦଳା ପାଞ୍ଜି ଆଉ ନୀଳାଚଳ। ନେକ୍ସଟ ଆମର ଚନ୍ଦ୍ରଶେଖର ନନ୍ଦ। ତାଙ୍କ ସମୟ ହେଉଛି 1868ରୁ 1932। ସେ ଜନ୍ମଗ୍ରହଣ କରିଛନ୍ତି କଟକ ଜିଲ୍ଲାର ସିଦ୍ଧେଶ୍ୱରପୁର ଗ୍ରାମରେ। ତାଙ୍କ ରଚନା ଗୁଡ଼ିକ ଉତ୍କଳ ସାହିତ୍ୟ, ମୁକୁର, ସୌଦାମିନୀ, ରେବତୀ, ଚିତ୍ର, ମୌନା ମୌନୀ, ସାହିତ୍ୟରେ କ୍ଷୁଦ୍ର ଗଳ୍ପ ସାହିତ୍ୟ, ଉତ୍କଳ ସାହିତ୍ୟ, ବ୍ରଜବନ୍ଧୁ। ନେକ୍ସଟ ଆସୁଛନ୍ତି ଗୋପୀନାଥ ନନ୍ଦ ଶର୍ମା। ସେ 1869ରେ ଜନ୍ମ ହେଇକି 1927ରେ ମୃତ୍ୟୁ। ତାଙ୍କର ରଚନା ଗୁଡ଼ିକ ଗଦ୍ୟାବଳୀ, ପୀୟୂଷଧାରା, ମେଘଦୂତ, ସୀତା ବନବାସ, ରାମାଶ୍ୱମେଧ ନାଟକ, ଉନ୍ମତ୍ତ ରାଘବ, ବିକ୍ରମାର୍ଶୀୟ ନାଟକ, କୁମାର ବିଜୟ। ନେକ୍ସଟ ଜାନକୀ ପରିଣୟ, ବାଳରାମାୟଣ, ଶ୍ରୀ ଭାରତ ଦର୍ପଣ, ସଂସ୍କୃତ ମହାଭାରତ, ସାରଳା ମହାଭାରତ, ଦାଣ୍ଡି ରାମାୟଣ, ମୁକୁର, ସତ୍ୟବାଦୀ, ଦୁର୍ଭାଗ୍ୟ, ଓଡ଼ିଆ ଭାଷାତତ୍ତ୍ୱ, ଶବ୍ଦତତ୍ତ୍ୱବୋଧ ଅଭିଧାନ। ନେକ୍ସଟ ଆମର ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ। ସେ 1872ରେ ଜନ୍ମ, 1916ରେ ମୃତ୍ୟୁ। ତାଙ୍କ ରଚନା ଗୁଡ଼ିକ ହେଉଛି ମାୟା ଶର୍ବରୀ, ଅନଙ୍ଗ ଭୀଷ୍ମ, ରାସ ରହସ୍ୟ, ଚନ୍ଦ୍ରଦୂତ ପ୍ରକୃତି, ସୁନ୍ଦରୀ ଚଉତିଶା, ଯୌନ ନିର୍ବାଚନ, ବୈଦିକ ପ୍ରକୃତି, ବୀରଗାଥା, ବିବିଧ କବିତା, ଦୃଷ୍ଟି ବିଜ୍ଞାନ, ଅଳଙ୍କାର ସାର, କାଦମ୍ବରୀ, ବ୍ରହ୍ମଣ ବୃତ୍ତାନ୍ତ। ନେକ୍ସଟ ଆସୁଛନ୍ତି ଆମର ଗୋପାଳ ଚନ୍ଦ୍ର ପ୍ରହରାଜ। ତାଙ୍କ ରଚନା ଗୁଡ଼ିକ ହେଉଛି ଉତ୍କଳ ସାହିତ୍ୟ, ବାଇ ମହାନ୍ତି ପାଞ୍ଜି, ଦୁନିଆର ହାଲଚାଲ, ଆମ ଘରର ହାଲଚାଲ, ବାଇନାନୀଙ୍କ ଭୁଜୁଡ଼ି, ଢଗଢମାଳି ବଚନ, ଦୁଇ ଖଣ୍ଡି ଓଡ଼ିଆ ପୁସ୍ତକ, ବିଶୁଦ୍ଧ ଭାଷା, ମହାତ୍ମା ଚନ୍ଦ୍ରଶେଖର, ସ୍ୱର୍ଗୀୟ ଫକୀରମୋହନ। ଶଶିଭୂଷଣ ରାୟ 1874ରେ ଜନ୍ମ, 1954ରେ ମୃତ୍ୟୁ। ଦାକ୍ଷିଣାତ୍ୟ ଭ୍ରମଣ ତାଙ୍କ ରଚନା ଗୁଡ଼ିକ ହେଉଛି ଉତ୍କଳର ଋତୁଚିତ୍ର, ଉତ୍କଳର ପ୍ରକୃତି, ପଲ୍ଲୀ, ଉତ୍କଳର ଋତୁଚିତ୍ର, ପିତୃସ୍ମୃତି, ଶ୍ରୀରାମଚନ୍ଦ୍ର ଦେବ, ବିବେକାନନ୍ଦ ସ୍ମୃତି, ଚେତନା ଚିନ୍ତା, ପ୍ରବନ୍ଧ ପ୍ରସୂନ, ଶିକ୍ଷା, ଚେତନ ଚିନ୍ତା, ପିତୃସ୍ମୃତି, ଶିକ୍ଷା। ନେକ୍ସଟ ଆମର ଆସୁଛନ୍ତି ନନ୍ଦକିଶୋର ବଳ। ସେ 1875ରେ ଜନ୍ମ, 1928ରେ ମୃତ୍ୟୁ। ତାଙ୍କର ଜନ୍ମ କଟକ ଜିଲ୍ଲାର କୁସୁପୁର ଗ୍ରାମରେ। ତାଙ୍କର ରଚନା ଗୁଡ଼ିକ ହେଉଛି ରାୟ ବାହାଦୁର, ପଲ୍ଲୀ କବି ଲକ୍ଷ୍ମୀ, କନକଲତା, ଲାବଣ୍ୟ, ଶର୍ମିଷ୍ଠା, କୃଷ୍ଣକୁମାରୀ, ସୀତା ବନବାସ, ଗୀତି କବିତା, ନିର୍ଝରଣୀ, ବସନ୍ତ କଳିକା, ବସନ୍ତ କୋକିଳ, ନାନାବାୟା ଗୀତ, ପ୍ରଭାତ ସଙ୍ଗୀତ, ବିରୂପା, ପଲ୍ଲୀଚିତ୍ର, ନିର୍ମାଲ୍ୟ ଜନ୍ମଭୂମି, ମୋଗଲ ମହାନାୟକ, ଶ୍ରୀନ, ଉତ୍କଳ ସାହିତ୍ୟ, ସୀତା ବନବାସ, କୃଷ୍ଣକୁମାରୀ, ଶର୍ମିଷ୍ଠା। ନେକ୍ସଟ ଆସୁଛନ୍ତି ଆମର କାମପାଳ ମିଶ୍ର। ସେ 1875ରେ ଜନ୍ମ, 1927ରେ ମୃତ୍ୟୁ। ସୀତା ବିବାହ ତାଙ୍କ ରଚନା ଗୁଡ଼ିକ ସୀତା ବିବାହ, ବସନ୍ତ ଲତିକା, ହରିଶ୍ଚନ୍ଦ୍ର, ଦୁର୍ଗା ସର୍ବରୀ, ବନେ ବନମଲ୍ଲୀ, ଅଷ୍ଟମୀ, କାଳ, ଆଶା, କାଳଚକ୍ର, ଉପେନ୍ଦ୍ର ଭଞ୍ଜ, ଅପୂର୍ବ ସ୍ୱପ୍ନ, ଅମ୍ବିକା ଓ ପ୍ରଭାମୟୀ। ନେକ୍ସଟ ଆସୁଛନ୍ତି ଅସରଫ ଅଲି ଖାଁ। 1875ରେ ଜନ୍ମ, 1959ରେ ମୃତ୍ୟୁ। ତାଙ୍କର ରଚନା ହେଉଛି ପ୍ରଦୋଷ ପଦ୍ମିନୀ, ପ୍ରେମୋଚ୍ଛ୍ୱାସ, କାବ୍ୟ ରତ୍ନାକର, ଅଦ୍ଭୁତ ସାକ୍ଷୀ, ଉତ୍କଳ ସାହିତ୍ୟ। ନେକ୍ସଟ ଆସୁଛନ୍ତି ଶୈଳବାଳା ଦାସ। ସେ 1875ରେ ଜନ୍ମ, 1968ରେ ମୃତ୍ୟୁ। ସେ ମଧୁସୂଦନଙ୍କ ପାଳିତ କନ୍ୟା। ତାଙ୍କର ରଚନା ହେଉଛି ଉତ୍କଳ ସାହିତ୍ୟ। ନେକ୍ସଟ ଆସୁଛନ୍ତି ଜଗବନ୍ଧୁ ସିଂହ। ସେ 1876ରେ ଜନ୍ମ, 1948ରେ ମୃତ୍ୟୁ। ତାଙ୍କର ପିତା ହେଉଛନ୍ତି ଗୌରହରି, ମାତା ହେଉଛନ୍ତି ଚନ୍ଦ୍ରମଣି ଦେବୀ। ନେକ୍ସଟ ଭାରତ ଚରିତାମୃତ, ଜୟଦେବ, ପ୍ରତାପରୁଦ୍ର, ଧର୍ମବଳ, କର୍ମଫଳ, ପଞ୍ଚାୟତ ଦର୍ପଣ। ନେକ୍ସଟ ଆସୁଛନ୍ତି ବ୍ରଜବାକ ଚନ୍ଦ୍ରପାଣି ପଟ୍ଟନାୟକ। ସେ 1877 76ରେ ଜନ୍ମ, 1936ରେ ମୃତ୍ୟୁ। ତାଙ୍କ ରଚନା ଗୁଡ଼ିକ ଗୁଣ୍ଡିଚା ଚମ୍ପୁ, ବିଜ୍ଞପ୍ତି ପୁଷ୍ପମାଳା, କଟାକ୍ଷ ଶତକ, ରାଧାବଲ୍ଲଭ ଚମ୍ପୁ, ମାୟା ଶବର, ଲକ୍ଷ୍ମୀ ଶତକ, ତାରା ଶଶାଙ୍କ, ହନୁମତ ସନ୍ଦେଶ, କୃଷ୍ଣ ବିଳାସ। ନେକ୍ସଟ ଆସୁଛନ୍ତି ଗୋପାଳ ଦାସ। ସେ ଜନ୍ମ ଆମର 1876ରେ, 1939ରେ ମୃତ୍ୟୁ। ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି କହ୍ନେଇ ଦାସ। ତାଙ୍କର ରଚନା ଗୁଡ଼ିକ ହେଉଛି ବ୍ରଜଲୀଳା, ରଙ୍ଗସଭା, ଦକ୍ଷଯଜ୍ଞ, ପ୍ରଭାସ, ଯଜ୍ଞ, ରୁକ୍ମିଣୀ ବିବାହ, କାଞ୍ଚି କାବେରୀ, ଭରତ ବିକ୍ରମ, କୁବଳାଶ୍ୱ, ଉରୁଭଙ୍ଗ, କଂସବଧ, ଶ୍ଵେତବସନ୍ତ, ପ୍ରଭାସ ମିଳନ, ସାବିତ୍ରୀ ସତ୍ୟବାନ। ନେକ୍ସଟ ଆସୁଛନ୍ତି ଭିକାରୀ ଚରଣ ପଟ୍ଟନାୟକ। ସେ ଜନ୍ମ 1877ରେ, ମୃତ୍ୟୁ 1962। ତାଙ୍କର ରଚନା ଗୁଡ଼ିକ ହେଉଛି କଟକ ବିଜୟ, ନନ୍ଦିକେଶରୀ, ରତ୍ନମାଳୀ, ସଂସାର ଚିତ୍ର, ସୁଶୀଳା, ରାଜପୁରୁଷୋତ୍ତମ ଦେବ, ନିରୁପମା, ଅଦ୍ଭୁତ ଆଦର୍ଶ, ଯୌତୁକ, ରଘୁ ଅରକ୍ଷିତ, ସଂଯୁକ୍ତା, ନନ୍ଦିକେଶରୀ, ରତ୍ନମାଳୀ, ସଂସାର ଚରିତ୍ର, ନିରୁପମା। ନେକ୍ସଟ ଆସୁଛନ୍ତି ବ୍ରଜସୁନ୍ଦର ଦାସ। ସେ ଜନ୍ମ 1880ରେ, ମୃତ୍ୟୁ 1944। ତାଙ୍କ ରଚନା ହେଉଛି ଦି ଓଡ଼ିଆ, ସତ୍ୟ ସମାଚାର, ମୁକୁର, ମାର ଖେଦ, ସ୍ମରନ୍ତୁ ପୂର୍ବ ଗୌରବ, ବ୍ରଜସୁନ୍ଦର ସ୍ମାରକ, ମୁକୁର, କାଳୀବୋହୂ, ପରଶମଣି, ବୁଲା ଫକୀର, ଫଳ ସ୍ୱପ୍ନ। ନେକ୍ସଟ ଆସୁଛନ୍ତି ଆମର ମୋହିନୀ ମଦନ ସେନାପତି। ସେ 1881ରେ ଜନ୍ମ, 1945ରେ ମୃତ୍ୟୁ। ତାଙ୍କ ରଚନା ଉତ୍କଳ ଚେତନା, ସାଂସ୍କୃତିକ ଦୃଷ୍ଟି। ନେକ୍ସଟ ଆସୁଛନ୍ତି ମୃତ୍ୟୁଞ୍ଜୟ ରଥ। ସେ 1882ରେ ଜନ୍ମ, 1924ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ପ୍ରଜାବନ୍ଧୁ, ବାଣୀଭୂଷଣ, ପ୍ରବନ୍ଧ ପାଠ, ଭାଷା ରହସ୍ୟ, ଗ୍ରାମ୍ୟ ଭାଷା, ସାରଳା ଚରିତ, କର୍ମଯୋଗୀ ଗୌରୀଶଙ୍କର, ବ୍ରହ୍ମଜ୍ଞ ମଧୁସୂଦନ, କବି ରାଧାନାଥ, ଅଚ୍ୟୁତାନନ୍ଦ ଦାସ, ଅଭିମନ୍ୟୁ ସାମନ୍ତସିଂହାର, ଗୁପ୍ତଗୀତା, ବଳରାମ ଦାସ, ଅରକ୍ଷିତ ଦାସ, ମହିମଣ୍ଡଳ ଗୀତା, ବିଚିତ୍ର ରାମାୟଣ, ନରାଜ। ନେକ୍ସଟ ଆମର ଗୋକୁଳାନନ୍ଦ ପଟ୍ଟନାୟକ। ସେ 1883ରେ ଜନ୍ମ, 1946ରେ ମୃତ୍ୟୁ। ତାଙ୍କର ଜନ୍ମ ଖୋର୍ଦ୍ଧା ରାମେଶ୍ୱର ଗ୍ରାମରେ। ତାଙ୍କର ରଚନା ଗୁଡ଼ିକ ହେଉଛି ଜାନକୀ ବଲ୍ଲଭ ବିଳାସ, ସାକ୍ଷୀ ଗୋପାଳ। ନେକ୍ସଟ ଆସୁଛନ୍ତି ତାରିଣୀ ଚରଣ ରଥ। ସେ 1883ରେ ଜନ୍ମ, 1922ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ମୋହିନୀ ଉତ୍କଳ ବିଜୟ, ଋଷିକୁଲ୍ୟା, ଦୁଇ କାବ୍ୟ, ମାଗୁଣୀ ଦୁଃଖ, କୁଲାଡ଼ଗଡ଼ ଦର୍ଶନ, ମେଘପ୍ରତି, କୁଞ୍ଜବନେ ରାଧା, ଅନ୍ନପୂର୍ଣ୍ଣା, ଐତିହାସିକ ଉପନ୍ୟାସ, କବିତା କୁସୁମ, ମହାନଦୀ କାବ୍ୟ, ପଲାସୀ ଯୁଦ୍ଧ, ସତ୍ୟ ହରିଶ୍ଚନ୍ଦ୍ର, ସୀତା ବନବାସ। ନେକ୍ସଟ ଆସୁଛନ୍ତି ରଘୁନାଥ ପରିଚ୍ଛା। ସେ 1802ରେ ଜନ୍ମ, 1872ରେ ମୃତ୍ୟୁ। ପାରଳା ଖେମୁଣ୍ଡିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚନା ଗୁଡ଼ିକ ରାଧା ମାଧବ ବିଳାସ, ସଙ୍ଗୀତ ରାମଲୀଳା, ସଙ୍ଗୀତ କୃଷ୍ଣଲୀଳା, ନୀତିଶତକ, ସଙ୍ଗୀତ ରତ୍ନାକର, ବାସୁଦେବ ନାଟକ, କୃଷ୍ଣଚନ୍ଦ୍ରମା, ମୁକ୍ତା ନାଟକ, ଲକ୍ଷ୍ମଣ ଚନ୍ଦ୍ରୋଦୟ, ଗୋପୀନାଥ ବଲ୍ଲଭ। ନେକ୍ସଟ ଆମର ଜଗନ୍ନାଥ ପାଣି। ସେ 1832ରେ ଜନ୍ମ, 1897ରେ ମୃତ୍ୟୁ। ସେ ଭଦ୍ରକର ନଳାଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚନା ହେଉଛି ବ୍ରାହ୍ମଣ ପରିବାରରେ ନା ତାଙ୍କର ବ୍ରାହ୍ମଣ ପରିବାରରେ ଜନ୍ମ। ତାଙ୍କ ରଚନା ଗୁଡ଼ିକ ହେଉଛି ଦକ୍ଷଯଜ୍ଞ, ସୀତାବନବାସ, ଧ୍ରୁବଚରିତ, ସୁଭଦ୍ରା ପରିଣୟ, ହାରାବତୀ ହରଣ, ଉଷାବତୀ ହରଣ, ପାରିଜାତ ହରଣ, ପ୍ରହ୍ଲାଦ ଚରିତ, ମହିରାବଣ ବଧ, ମାନଭଞ୍ଜନ, ଲକ୍ଷ୍ମଣ ଭକ୍ତିଭେଦ, ରୁକ୍ମିଣୀ ପରିଣୟ, ଭୂତକେଳି, କପଟପାଶା, ମୀରାଚରିତ, ଶ୍ରୀ ଗୁଣ୍ଡିଚା ବିଜେ, ପ୍ରମୋଦ ଚନ୍ଦ୍ରମଣି। ନେକ୍ସଟ ଆମର ରାଘବ ଚୌଧୁରୀ।
ତାଙ୍କ ରଚନା ହେଉଛି ଗୀତା ଭିନୟର ଗୀତା। ନେକ୍ସଟ ଆମର ବ୍ରଜରାଜ ସିଂହଦେଓ। ସେ 1851ରେ ଜନ୍ମ, 1907ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ବ୍ରଜବଧୂ ବିଳାସ, ସଭାବଲ୍ଲରୀ, ରତ୍ନପ୍ରଭା, ରୂପମଞ୍ଜରୀ, ବଳାହକ ଚଉତିଶା, ମାନଭଙ୍ଗ ଚଉତିଶା, ସଙ୍ଗୀତ ଗୁଚ୍ଛ। ନେକ୍ସଟ ଆମର ଲୋଚନ ପ୍ରସାଦ ପାଣ୍ଡେୟ। ସେ 1887ରେ ଜନ୍ମ, 1959ରେ ମୃତ୍ୟୁ। ତାଙ୍କ ରଚନା ମହାନଦୀ କାବ୍ୟ, ପଲାସୀ ଯୁଦ୍ଧ, କବିତା କୁସୁମ, ସତ୍ୟ ହରିଶ୍ଚନ୍ଦ୍ର, ସୀତା ବନବାସ। ନେକ୍ସଟ ରଘୁନାଥ ପରିଛା। ସେ 1802ରୁ 1872ରେ ଜନ୍ମ, ନା 1802ରେ ଜନ୍ମ, 1872ରେ ମୃତ୍ୟୁ। ତାଙ୍କର ଜନ୍ମ ହେଉଛି ପାରଳା ଖେମୁଣ୍ଡି। ରଘୁନାଥ ପରିଛାଙ୍କ ରଚନା ଗୁଡ଼ିକ ହେଉଛି ଗୋପୀନାଥ ବଲ୍ଲଭ, ବାବାଜୀ, ରାଧାମାଧବ ବିଳାସ, ସଙ୍ଗୀତ ରାମଲୀଳା, ସଙ୍ଗୀତ କୃଷ୍ଣଲୀଳା, ନୀତି ଶତକ, ସଙ୍ଗୀତ ରତ୍ନାକର, ବାସୁଦେବ ନାଟକ, କୃଷ୍ଣଚନ୍ଦ୍ରମା ନାଟକ, ଗୋପୀନାଥ ବଲ୍ଲଭ ନାଟକ, ରାଧାମାଧବ ବିଳାସ, ମୁକ୍ତା ନାଟକ, ଲକ୍ଷ୍ମଣ ଚନ୍ଦ୍ରୋଦୟ। ନେକ୍ସଟ ଆମର ଜଗନ୍ନାଥ ପାଣି। ସେ 1836ରେ ଜନ୍ମ, 1997ରେ ମୃତ୍ୟୁ। ଭଦ୍ରକର ନଳାଙ୍ଗ ଗ୍ରାମରେ ସେ ଜନ୍ମ। ତାଙ୍କର ରଚନା ହେଉଛି ଦକ୍ଷ ଯଜ୍ଞ, ସୀତା ବନବାସ, ଧ୍ରୁବ ଚରିତ, ସୁଭଦ୍ରା ପରିଣୟ, ହାରାବତୀ ହରଣ, ଉଷାବତୀ ହରଣ, ପାରିଜାତ ହରଣ, ପ୍ରହ୍ଲାଦ ଚରିତ, ମହିରାବଣ ବଧ, ମାନଭଞ୍ଜନ, ଲକ୍ଷ୍ମଣ ଶକ୍ତିଭେଦ, ରୁକ୍ମିଣୀ ପରିଣୟ, ଭୂତକେଳି, କପଟପାଶା, ମୀରା ଚରିତ, ଶ୍ରୀ ଗୁଣ୍ଡିଚା ବିଜେ, ପ୍ରମୋଦ ଚନ୍ଦ୍ରମଣି। ନେକ୍ସଟ ଆମର ରାଜୀବ ଲୋଚନ ଦାସ। ତାଙ୍କ ରଚନା ଉଦୟସ୍କନ୍ଦ ଭାଗବତ। ନେକ୍ସଟ ବ୍ରଜରାଜ ସିଂହ ଦେବ। ସେ 1851ରେ ଜନ୍ମ, 1907ରେ ମୃତ୍ୟୁ। ତାଙ୍କର ରଚନା ବ୍ରଜବଧୂ ବିଳାସ, ସ୍ୱଭାବଲରୀ, ରତ୍ନପ୍ରଭା, ରୂପମଞ୍ଜରୀ, ପ୍ରବନ୍ଧ ଚିତ୍ରକାବ୍ୟ, ବଳାହକ ଚଉତିଶା, ସଙ୍ଗୀତ ଗୁଚ୍ଛ, ସତ୍ୟନାରାୟଣ ବ୍ରତକଥା, କଥାବସ୍ତୁ ସଂସ୍କୃତ। ନେକ୍ସଟ ପ୍ୟାରୀମୋହନ ଆଚାର୍ଯ୍ୟ। ସେ 1852 1881ରେ ତାଙ୍କର ସମୟ। ତାଙ୍କର ରଚନା ଉତ୍କଳପୁତ୍ର, ଇତିହାସ, ସାହିତ୍ୟ। ନେକ୍ସଟ ହରିଶ୍ଚନ୍ଦ୍ର। ତାଙ୍କ ରଚନା ସାଗର କାଳ, ବାଲେଶ୍ୱର, ଶିବାଜୀ, ଅଙ୍କସୂତ୍ର, ସମ୍ବାଦବାହିକା। ନେକ୍ସଟ ପ୍ରତାପରୁଦ୍ର ସିଂହଦେଓ। ସେ ତାଙ୍କ ସମୟ ହେଉଛି 1853 ଜନ୍ମ, 1902ରେ ମୃତ୍ୟୁ। ତାଙ୍କ ରଚନା ଚନ୍ଦ୍ରାବତୀ ପରିଣୟ, ଚତୁର୍ଦଶପଦୀ, ଚଉପଦୀ ରତ୍ନ, ସ୍ରୋତ ତରଙ୍ଗିଣୀ, ଭାଗବତ ମାହାତ୍ମ୍ୟ, ପ୍ରେମ ତରଙ୍ଗିଣୀ। ନେକ୍ସଟ ରାମକୃଷ୍ଣ ଛୋଟରାୟ। ପ୍ରହ୍ଲାଦ ନାଟକ, ଭାଗବତ, ବିଷ୍ଣୁ ପୁରାଣ, ନୃସିଂହ ପୁରାଣ। ରାମକୃଷ୍ଣ ସାହୁ, ଶିଶୁପାଳ। ତାଙ୍କ ରଚନା ହେଉଛି ଶିଶୁପାଳ, ଶିଶୁ ଶିକ୍ଷା, ଶରୀର ଶିକ୍ଷା, ପ୍ରାଚୀନ ସଂଗ୍ରହ, ପ୍ରସୂତି ପରିଚର୍ଯ୍ୟା, ସୁଲୋଚନା ଲକ୍ଷ୍ମୀ, ସୁଲୋଚନା ଭାରତାଦର୍ଶ। ନେକ୍ସଟ ଆସୁଛନ୍ତି ଦାମୋଦର ପଟ୍ଟନାୟକ। ସେ 1862ରେ ଜନ୍ମ, 1915ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ସଙ୍ଗୀତ ସାଗର, ଉତ୍କଳ ଦୀପିକା, ରସଲେଖା, ସମର ତରଙ୍ଗ, କପିଳାସ କ୍ଷେତ୍ର, ବାଲିଯାତ୍ରା, ଜୀବନ ଚମ୍ପୁ, ଜଗନ୍ନାଥ ସଂକୀର୍ତ୍ତନ, ପଦ୍ମମୁଖ, କପିଳାସ କ୍ଷେତ୍ର, ଜୀବନ ଚମ୍ପୁ, ପଦ୍ମମୁଖ, ଲଭ ପିଲା ଭଲ ପିଲା, ଜାତୀୟ ସଙ୍ଗୀତ, ଭକ୍ତବୀର, ବାଲୁକାପିଣ୍ଡ, ଇନ୍ଦିରା ପରିଣୟ, ରଘୁ ଅରକ୍ଷିତ, ବୀର ତ୍ରିଲୋଚନ, ଚନ୍ଦ୍ରହାସ, କଳିର କୂଳଚନ୍ଦ୍ରମା। ନେକ୍ସଟ ଆମର ନରେନ୍ଦ୍ରନାଥ ଦାସ ମହାପାତ୍ର। ସେ 1865ରେ ଜନ୍ମ, 1937ରେ ମୃତ୍ୟୁ। ସନ୍ନିଧି ରତ୍ନମାଳା ତାଙ୍କ ରଚନା ହେଉଛି ସନ୍ନିଧି ରତ୍ନମାଳା, ଅବସର ସହଚର, ସୂକ୍ତମାଳା, ପାପର ପରିଣାମ, ଅହଲ୍ୟା ଉଦ୍ଧାର, ଦୁର୍ଭିକ୍ଷ, କାବ୍ୟକୁସୁମ, ଭଜନମାଳା, ବାଳବୋଧିନୀ, ପାଠମାଣ, ଜ୍ଞାନାଙ୍କୁର। ନେକ୍ସଟ ଆସୁଛନ୍ତି ରାୟଗୁରୁ ଆନନ୍ଦଚନ୍ଦ୍ର କବିଚନ୍ଦ୍ର। ସେ 1867ରେ ଜନ୍ମ, 1939ରେ ମୃତ୍ୟୁ। ତାଙ୍କର ଜନ୍ମ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାସ୍ଥ କୃଷ୍ଣଶରଣପୁରରେ। ତାଙ୍କ ରଚନା ହେଉଛି ଡୁମ୍ଫା ଚଉତିଶା, କାମଦୁହା ଚଉତିଶା, ନାବକେଳି, ନଳଦମୟନ୍ତୀ, ସୁଭଦ୍ରା ପରିଣୟ, ସୁଭଦ୍ରା ହରଣ, ସପ୍ତକାଣ୍ଡ ରାମାୟଣ, କର୍ଣ୍ଣବଧ, ଚନ୍ଦ୍ରାବତୀ ହରଣ। ନେକ୍ସଟ ଆସୁଛନ୍ତି ନରେନ୍ଦ୍ରନାଥ ଦାମ ମହାପାତ୍ର। ନରେନ୍ଦ୍ରନାଥ ମହାପାତ୍ର,
ତାଙ୍କର ରଚନା ସନ୍ନିଧି ରତ୍ନମାଳା,
ଅବସର ସହଚର, ସୂକ୍ତମାଳା, ପାପର ପରିଣାମ, ଅହଲ୍ୟା ଉଦ୍ଧାର, କାବ୍ୟକୁସୁମ, ଦୁର୍ଭିକ୍ଷ, ଭଜନମାଳା, ବାଳବୋଧିନା, ପାଠମାଳା, ଜ୍ଞାନାଙ୍କୁର। ନେକ୍ସଟ ଆମର ରାୟଗୁରୁ ଆନନ୍ଦଚନ୍ଦ୍ର କବିଚନ୍ଦ୍ର। ତାଙ୍କ ରଚନା, ସେ 1867ରେ ଗଞ୍ଜାମ ଜିଲ୍ଲା ବେଲୁଗୁଣ୍ଡାସ୍ଥ କୃଷ୍ଣ ଶରଣପୁରରେ ଜନ୍ମ। ତାଙ୍କ ରଚନା ହେଉଛି ଢୁମ୍ପା ଚଉତିଶା, କାମଦୁହାର ଚଉତିଶା, ନାବକେଳି, ସୁଭଦ୍ରା ପରିଣୟ, ସପ୍ତକାଣ୍ଡ ରାମାୟଣ। ନେକ୍ସଟ ଦାମୋଦର ମିଶ୍ର। ସେ 1869ରେ ଜନ୍ମ, 1940ରେ ମୃତ୍ୟୁ। ତାଙ୍କର ରଚନା ଗୁଡ଼ିକ ହେଉଛି ଅଂଶୁପା, ପଦ୍ମାବତୀ, ଦୁର୍ଗାବତୀ, କମଳା ମାତା, ପ୍ରଧାନ ପାଟ, ସୁମିତ୍ରା, ଚୌହାନୀ, କୀର୍ତ୍ତି ଦର୍ପଣ, ମୁଁ କାହାର, ଦଶକ ଦର୍ଶନ, ବିଜୁଳି, କବିରତ୍ନ। ନେକ୍ସଟ ବିକ୍ରମାଦେବ ବର୍ମା। ସେ 1869ରେ ଜନ୍ମ, 1947ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ଭଣ୍ଡଧର୍ମ, ବୁଦ୍ଧ ଚଉତିଶା, ଶ୍ରୀ ଉତ୍କଳ କୁନ୍ଦମାଳା, ଶ୍ରୀରାଧା ମାଧବ ନାଟକ। ନେକ୍ସଟ ଆମର ମିର୍ଜା ଉଜିର ବେଗ। ସେ 1869ରେ ଜନ୍ମ, 1937ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ନନ୍ଦନ ଉତ୍ସବ, ଗୀତା ଭିନୟ, ଜରାସନ୍ଧବଧ, ଭକ୍ତ ସୁଧନ୍ୱୀ, ବଭ୍ରୁବାହନ ଯୁଦ୍ଧ, ଖୁଦୁରୁକୁଣୀ, ନନ୍ଦ ଉତ୍ସବ। ନେକ୍ସଟ ଆମର ବାବାଜୀ ପଦ୍ମଚରଣ ଦାସ। ତାଙ୍କ ରଚନା ହେଉଛି ଶ୍ରୀ ରାୟ ରାମାନନ୍ଦ, ଶ୍ରୀ ରସିକାନନ୍ଦ ଦେବ। ନେକ୍ସଟ ଆସୁଛନ୍ତି ଚନ୍ଦ୍ରମୋହନ ମହାରଣା। 1870ରେ ଜନ୍ମ, 1929ରେ ମୃତ୍ୟୁ। ତାଙ୍କ ରଚନା ହେଉଛି କବିତାବଳୀ, ନବୋଦ୍ୟମ, ଓଡ଼ିଆ ବ୍ୟାକରଣ, କଥାବଳୀ, କବିତାବଳୀ। ନେକ୍ସଟ ଆସୁଛନ୍ତି ବୁଦ୍ଧିନାଥ କାବ୍ୟତୀର୍ଥ ଶର୍ମା। ତାଙ୍କ ରଚନା ଗୁଣାଦର୍ଶ।
ନେକ୍ସଟ ପଦ୍ମନାରାୟଣ ଦେବ। ସେ 1872ରେ ଜନ୍ମ, 1904 ମୃତ୍ୟୁ। ତାଙ୍କ ରଚନା ପ୍ରହ୍ଲାଦ, ଅହଲ୍ୟା, ଶାପମୋଚନ, ବାଣୀ, ବୀଣା ଦର୍ପ ଦଳନ, ଦାନ ପରୀକ୍ଷା, ଚନ୍ଦ୍ରାବତୀ ସ୍ୱୟଂବର, ତାର ସଂହାର, ତାରକ ସଂହାର, ଗୀତସ୍ତବକ, ଡାଏରୀ କିୟଦଂଶ। ନେକ୍ସଟ ଆମର ଦାମୋଦର ମିଶ୍ର। ତାଙ୍କ ରଚନା ଧ୍ରୁବ ତପସ୍ୟା, କନିକା ବିଜୟ, ଶ୍ରୀରାମ ଗୀତା, ଶକ୍ତି ରତ୍ନାକର, ପଞ୍ଚାମୃତ, ପ୍ରେମ ପସରା। ନେକ୍ସଟ ଆମର ବିକ୍ରମ ଦେବ। ସେ 1874ରେ ଜନ୍ମ, 1911ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ପ୍ରେମଲତା, କୁସୁମ ସୁନ୍ଦରୀ, ବାଳ ବିବାହ, ବୃଦ୍ଧ ବିବାହ, ଉତ୍କଳ ଦୁର୍ଦ୍ଦଶା, ହରିଶ୍ଚନ୍ଦ୍ର, ଅମ୍ବିକା ଦେବୀ, ପ୍ରେମଲତା, ସୁହାସିନୀ, ଆଶା, ପ୍ରଭାତ, ଶକୁନ୍ତଳା। ନେକ୍ସଟ ଦୀନବନ୍ଧୁ ଗଡ଼ନାୟକ। ସେ 1872ରେ ଜନ୍ମ, 1932ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ସମ୍ବଲପୁର ହିତୈଷିଣୀ, ଛିନ୍ନ ମନ୍ଦାରମାଳା, କର୍ମପଥ, ନାରୀ ଶିକ୍ଷା, ସିନ୍ଧୁ ମନ୍ଥନ। ନେକ୍ସଟ ଆମର ବାଙ୍କା ଦାସ। ସେ 1876ରେ ଜନ୍ମ, 1937ରେ ମୃତ୍ୟୁ। ତାଙ୍କର ରଚନା ହେଉଛି ଚଉପଦୀ, ବାଙ୍କା ଦାସ ସଞ୍ଚୟନ। ନେକ୍ସଟ କୃଷ୍ଣ ମୋହନ ପଟ୍ଟନାୟକ। ସେ 1878ରେ ଜନ୍ମ, 1959ରେ ମୃତ୍ୟୁ। ତାଙ୍କ ରଚନା ଉତ୍କଳ ସାହିତ୍ୟ ମୁକୁର। ନେକ୍ସଟ ବଡ଼କୁମାର ବଳଭଦ୍ର ଦେବ। ତାଙ୍କର ସେ ହେଉଛି 1877ରେ ଜନ୍ମ, 1937ରେ ମୃତ୍ୟୁ। ତାଙ୍କ ରଚନା ଋତୁ ସଂହାର, ରଘୁବଂଶ, ପାର୍ବତୀ, ସୁନାମୁଣ୍ଡା, ଜ୍ୟୋତ୍ସ୍ନା, କୁମାର ପୂର୍ଣ୍ଣିମା, ମୂର୍ଚ୍ଛନା, ଉପହାର, ଚଞ୍ଚରିକା। ନେକ୍ସଟ ଆସୁଛନ୍ତି ଅପର୍ଣ୍ଣା ପଣ୍ଡା। ଅପର୍ଣ୍ଣା ପଣ୍ଡା, ସେ 1878ରେ ଜନ୍ମ, 1958ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ଛନ୍ଦଚନ୍ଦ୍ରିକା, ଢଗମାଳିକା, ତତ୍ତ୍ୱବୋଧିନୀ, କଳାବତୀ, ମୁଖବନ୍ଧ। ନେକ୍ସଟ ଆସୁଛନ୍ତି ବୀରମିତ୍ରୋଦୟ ସିଂହଦେବ। ସେ 1834ରେ ଜନ୍ମ, 1937ରେ ମୃତ୍ୟୁ, 1874ରେ ଜନ୍ମ। ଆମର ତାଙ୍କ ରଚନା ହେଉଛି ସ୍ରୋତ ତରଙ୍ଗିନୀ, ସ୍ୱର୍ଣ୍ଣପୁର ବେତା ପରିକ୍ରମା, ଚନ୍ଦ୍ରପ୍ରଭା କାବ୍ୟ, ଅନଙ୍ଗ ରଙ୍ଗିଣୀ, ନୀଳକୁନ୍ତଳା, କୃଷ୍ଣ ପ୍ରେମୋଦୟ ଚମ୍ପୁ, ସଙ୍ଗୀତ ରତ୍ନହାର, ସଙ୍ଗୀତ ବଲ୍ଲରୀ, ସଙ୍ଗୀତ କୁସୁମାଞ୍ଜଳି, ସଙ୍ଗୀତ ମିତ୍ରୋଦୟ, ନୈଷଧୀୟ ଚରିତ୍ର, ଅଭିଜ୍ଞାନ ଶାକୁନ୍ତଳମ୍, ବିକ୍ରମ ବର୍ଷୀ, ଋତୁସଂହାର, ଶିଶୁପାଳବଧ, ଦଶକୁମାର ଚରିତ। ନେକ୍ସଟ ଆସୁଛନ୍ତି ଅପର୍ଣ୍ଣା ପଣ୍ଡା। ତାଙ୍କ ରଚନା ହେଉଛି, ସେ ହେଉଛି 1878ରେ ଜନ୍ମ, 1958ରେ ମୃତ୍ୟୁ। ତାଙ୍କର ରଚନା ହେଉଛି କଳାବତୀ, ଛନ୍ଦ ଚନ୍ଦ୍ରିକା, ଢଗଢମାଳିକା, ତତ୍ତ୍ୱବୋଧିନୀ। ନେକ୍ସଟ ଆସୁଛନ୍ତି ବୀରମିତ୍ରୋଦୟ ସିଂହଦେଓ। ତାଙ୍କ ରଚନା ସ୍ରୋତ ତରଙ୍ଗିଣୀ, ସ୍ୱର୍ଣ୍ଣପୁର ବେଢ଼ା ପରିକ୍ରମା, ଚନ୍ଦ୍ରପ୍ରଭା କାବ୍ୟ, ଅନଙ୍ଘ ରଙ୍ଗିଣୀ, ନୀଳକୁନ୍ତଳା, କୃଷ୍ଣ ପ୍ରେମୋଦୟ, ସଙ୍ଗୀତ ସୁଧାକର, ସଙ୍ଗୀତ ରତ୍ନହାରା, ସଙ୍ଗୀତ ବଲ୍ଲରୀ, ସଙ୍ଗୀତ କୁସୁମାଞ୍ଜଳି, ସଙ୍ଗୀତ ମିତ୍ରୋଦୟ, ନୈଷଧୀୟ ଚରିତ୍ର, ବିଜୟ ବସନ୍ତ, ଚନ୍ଦ୍ରହାସ, ସମ୍ପୂର୍ଣ୍ଣଲତା, ହେମଲତା, କନୌଜ କୁମାରୀ, ରାଧାକୃଷ୍ଣ ପ୍ରଣୟ, ମାନଭଞ୍ଜନ, ଗୋଷ୍ଠୀ ମିଳନ। ଏଗୁଡ଼ିକ ଆମର ବୀର ମିତ୍ରୋଦୟ ସିଂହଦେବଙ୍କର। ନେକ୍ସଟ ଆସୁଛନ୍ତି ଅପର୍ଣ୍ଣା ପରିଛା।
ତାଙ୍କ ସମୟ ହେଉଛି 1879ରେ ଜନ୍ମ, 1939ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ବିଜୟ ବସନ୍ତ, ଚନ୍ଦ୍ରାହରଣ, କୌନୁଜ କୁମାରୀ, ସ୍ୱର୍ଣ୍ଣଲତା, ହେମଲତା, ରାଧାକୃଷ୍ଣ ପ୍ରଣୟ, ମାନଭଞ୍ଜନ, ଗୋଷ୍ଠୀ ମିଳନ। ନେକ୍ସଟ ରତ୍ନାକର ଶର୍ମା। ସେ 1879ରେ ଜନ୍ମ, 1942ରେ ମୃତ୍ୟୁ। ତାଙ୍କ ରଚନା ହେମଲତା, ବପାଳି ମାଳି, ଚମ୍ପାବତୀ, ପାର୍ବତୀ, ସଂଯୁକ୍ତା, ଦୁଇ ସଙ୍ଗାତ, ନୀତି ପ୍ରଦୀପ, ନୀତି ଦର୍ପଣ, ନୀତି କୁସୁମ, ଅଜବିଳାସ, କଳାବତୀ, ଅପଛପଇ, ଟାକୁଆ କୁମାର, ନେପାଳ ଦର୍ଶନ, ଭାରତ ସାବିତ୍ରୀ ନାଟକ, ତଳଚେର ଇତିହାସ, ତଳଚେର ଭୂଗୋଳ। ନେକ୍ସଟ ଅଭିରାମ ଭଞ୍ଜ। ସେ 1880ରେ ଜନ୍ମ, 1908ରେ ମୃତ୍ୟୁ। ତାଙ୍କ ରଚନା ଇନ୍ଦ୍ରଧନୁ ଆଉ ସୀତା ବିବାହ। ନେକ୍ସଟ ଆସୁଛନ୍ତି ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ। ସେ 1880ରେ ଜନ୍ମ, 1933ରେ ମୃତ୍ୟୁ। ତାଙ୍କ ରଚନା ହେଉଛି ଭଜନମାଳା, ପଥିକ ବନ୍ଧୁ, ସଙ୍ଗୀତ ଶିକ୍ଷା, ପଦ୍ମିନୀ, ହରିଶ୍ଚନ୍ଦ୍ର, ମବାଟ ଭିକାରୀ, ଦୀନାଭଞ୍ଜନ ଜଣାଣ, ବନବିହାର, ସୁଭଦ୍ରା, କାଳପାହାଡ଼, ସତୀ, ଶର୍ମିଷ୍ଠା, ବାସବଦତ୍ତା, ରାଣା ପ୍ରତାପ, ପାର୍ବତୀ। ନେକ୍ସଟ ଆସୁଛନ୍ତି ରାଧାମୋହନ ରାଜେନ୍ଦ୍ର ଦେବ। ସେ 1881ରେ ଜନ୍ମ, 1944ରେ ମୃତ୍ୟୁ। ତାଙ୍କ ରଚନା ଗୁଡ଼ିକ ହେଉଛି ପ୍ରେମ ତରଙ୍ଗ, ପରିମଳା ସହଗମନ, ପ୍ରକୃତି ରହସ୍ୟ, ପ୍ରକୃତି ପ୍ରଣୟ, ପ୍ରତାପ, ପାଞ୍ଚାଳୀ ପଟାହରଣ, ପାଣ୍ଡବ ବନବାସ, ପ୍ରେମ ତରଙ୍ଗ, କାଦମ୍ବରୀ, ପ୍ରେମମଞ୍ଜରୀ, ଯୋଗବାସିଷ୍ଠ ରାମାୟଣ, ପରମାର୍ଥ ପୟୋଧି, ସୃଷ୍ଟି ତରଙ୍ଗ, ମହାଭୂତ ତରଙ୍ଗ, ସିଦ୍ଧାନ୍ତ ତରଙ୍ଗ। ନେକ୍ସଟରେ ଫକୀରଚରଣ ରାଉତ। ସେ 1882ରେ ଜନ୍ମ, 1966ରେ ମୃତ୍ୟୁ। ତାଙ୍କ ରଚନା ସନ୍ତାପ ସିନ୍ଧୁ, ସଦାଚାରିଣୀ, ସୀତା ବିଯୋଗ, ଭକ୍ତି ଚନ୍ଦ୍ରିକା, ନୀତିକୌମୁଦୀ, ଶୋକୋଚ୍ଛ୍ୱାସ, ଅଶ୍ରୁଧାରା, ଅନ୍ତିମ ମୋଚନା, ସହଜ ଶିକ୍ଷା, ସୁଶିକ୍ଷା, ନୀତିଶିକ୍ଷା। ନେକ୍ସଟ ଆସୁଛନ୍ତି ଗୋବିନ୍ଦ ଚନ୍ଦ୍ର ସୁରଦେଓ। ସେ 1884ରେ ଜନ୍ମ, 1939ରେ ମୃତ୍ୟୁ। ତାଙ୍କ ରଚନା ପଦ୍ମମାଳୀ, ରାମଲୀଳା, ମନଭଞ୍ଜନ, ଧ୍ରୁବ, ସୁଦାମ ଶ୍ରୀକୃଷ୍ଣ ମହିମା, ତାରାବାଇ, ମୁକୁନ୍ଦ ଦେବ, ହିନ୍ଦୋଳ ବିଜୟ, ମିବାର ପୁତ୍ର, ବେଣୀ ସଂହାର, ଶକୁନ୍ତଳା, ରାମଜନ୍ମ, ରାମ ନିର୍ବାସନ, ରାମାଭିଷେକ, ରାମାୟଣ, ପରଶୁରାମ ବିଜୟ, ସେତୁବନ୍ଧ, ରାବଣବଧ, ମହାପ୍ରସ୍ଥାନ। ଆମର ଆଧୁନିକ ଯୁଗର ଶେଷ କବି ହେଉଛି ବୈରାଗୀ ଚରଣ ମିଶ୍ର। ସେ 1883ରେ ଜନ୍ମ, 1966ରେ ମୃତ୍ୟୁ। ତାଙ୍କ ରଚନା ଗୀତା। ମୁଁ ତ ଏତିକି ସଂଗ୍ରହ କରିଛି, ଆପଣମାନେ ଯଦି ଅଧିକ ଜାଣିଥିବେ କମେଣ୍ଟ ବକ୍ସରେ ଜଣାଇବେ। ଆଉ କିଏ କିଏ ଆମର ଆଧୁନିକ ଯୁଗରେ କବି ଅଛନ୍ତି, ଏବେ ଆମର ସତ୍ୟବାଦୀ ସାହିତ୍ୟରେ କ'ଣ କେଉଁ କେଉଁ କବିମାନେ ଅଛନ୍ତି, କ'ଣ କ'ଣ ରଚନା କରିଛନ୍ତି। ପ୍ରଥମେ ଆସିଲେ ଗୋପବନ୍ଧୁ ଦାସ। ସେ 1877ରେ ଜନ୍ମ, 1928ରେ ମୃତ୍ୟୁ। ତାଙ୍କର ପିତା ହେଉଛି ଦୈତାରୀ ଦାସ, ମାତା ହେଉଛନ୍ତି ଶ୍ରୀମତୀ ସ୍ୱର୍ଣ୍ଣମୟୀ ଦେବୀ। ତାଙ୍କ ରଚନା ହେଉଛି ଧର୍ମପଦ, ବନ୍ଦୀର ଆତ୍ମକଥା, କାରା କବିତା, ବ୍ରହ୍ମତତ୍ତ୍ୱ, ନଚିକେତା ଉପାଖ୍ୟାନ, ଗୋମାହାତ୍ମ୍ୟ, ଅବକାଶ ଚିନ୍ତା, ଇନ୍ଦ୍ରଧନୁ, ସମାଜ, ଧର୍ମପଦ, ଭାଗବତବାଣୀ, କଠୋପନିଷଦ, ସତ୍ୟବାଦୀ। ନେକ୍ସଟ ଆସୁଛନ୍ତି ନୀଳକଣ୍ଠ ଦାସ। ସେ 1884ରେ ଜନ୍ମ, 1967ରେ ମୃତ୍ୟୁ। ତାଙ୍କର ରଚନା ହେଉଛି କୋଣାର୍କ, ଖାରବେଳ, ଆର୍ଯ୍ୟ ଜୀବନ, ଓଡ଼ିଶା ଭାଷା ଓ ସାହିତ୍ୟ, ସଂସ୍କୃତ ଓ ସଂସ୍କୃତି, ପିଲାଙ୍କ ରାମାୟଣ, ପିଲାଙ୍କ ମହାଭାରତ, ପିଲାଙ୍କ ଭାଗବତ, ପ୍ରଣୟିନୀ, ଦାସନାୟକ, ନବଭାରତ, ମାୟାଦେବୀ, ଆର୍ଯ୍ୟ ଜୀବନ, ଉତ୍କଳ ସାହିତ୍ୟ, ସତ୍ୟବାଦୀ, ପ୍ରଦୀପ। ନେକ୍ସଟ ଆସୁଛନ୍ତି ଗୋଦାବରୀଶ ମିଶ୍ର। ସେ 1886ରେ ଜନ୍ମ, 1956 ମୃତ୍ୟୁ। ସେ ପୁରୀ ଜିଲ୍ଲା ବାଣପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚନା ହେଉଛି ଆଲେଖିକା, କଳିକା, କିଶଳୟା, ଚୟନିକା, କୁସୁମ, କବିତା ଚୟନ, ଗୀତା ଚୟନ, ଗୀତିଗୁଚ୍ଛ, ଶିଶୁ କବିତା, ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ, ଅଭାଗିନୀ, ଘଟାନ୍ତର, ନିର୍ବାସିତ, ପଞ୍ଚବୀର, ଆମର ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା, ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ, ଘଟାନ୍ତର, ଅଭାଗିନୀ, ନିର୍ବାସିତ। ନେକ୍ସଟ କୃପାସିନ୍ଧୁ ମିଶ୍ର। ସେ 1887ରେ ଜନ୍ମ, 1927ରେ ମୃତ୍ୟୁ ନା 26ରେ ମୃତ୍ୟୁ। ସେ ଜନ୍ମ ପୁରୀ ଜିଲ୍ଲାର ବୀରହରେ କୃଷ୍ଣପୁରରେ। ତାଙ୍କ ରଚନା ହେଉଛି ଉତ୍କଳ ଇତିହାସ, ବାରବାଟୀ, କୋଣାର୍କ, ମୁକୁର, ସତ୍ୟବାଦୀ, ଉତ୍କଳ ସାହିତ୍ୟ। ନେକ୍ସଟ ଆମର ହରିହର ଦାସ। ସେ 1879ରେ ଜନ୍ମ, 1972ରେ ମୃତ୍ୟୁ। ତାଙ୍କର ଜନ୍ମ ହେଉଛି ପୁରୀ ଜିଲ୍ଲାର ଶ୍ରୀରାମପୁର ଗ୍ରାମରେ। ତାଙ୍କ ରଚନା ଆଚାର୍ଯ୍ୟ ଭାଗବତ ଗୀତା। ନେକ୍ସଟ ଆସୁଛନ୍ତି ବାସୁଦେବ ମହାପାତ୍ର। ସେ 1888ରେ ଜନ୍ମ, 1977ରେ ମୃତ୍ୟୁ। ଜନ୍ମ ପୁରୀ ଜିଲ୍ଲାର ବୀର ବଳଭଦ୍ରପୁର ଗ୍ରାମରେ। ତାଙ୍କ ରଚନା ହେଉଛି ଶାନ୍ତିଧାରା, ବୀରଭାରତ, ଭାବେଭଳା, ଦ୍ରୌପଦୀ, ଶକୁନ୍ତଳା, ସଂଯୁକ୍ତା। ଆଜିର କ୍ଲାସ୍କୁ ମୁଁ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କବିମାନଙ୍କର ରଚନା ଗୁଡ଼ିକ ଆଲୋଚନା କରିବି। ରହୁଛି, ନମସ୍କାର।